ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରକାଶ। ଶୁଣନ୍ତୁ ଆଜିର ରାଶିଫଳ। ମେଷ, ନିଜ କ୍ୟାରିୟରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ପ୍ରେମୀ ଯୁଗଳ ନିଜର ସମ୍ବନ୍ଧକୁ ନେଇ ପରିବାର ଲୋକଙ୍କ ସହ କଥା ହେବେ। ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ବୃଷ, କ୍ୟାରିୟରରେ କିଛି ସକାରାତ୍ମକ ପରିବର୍ତ୍ତନ ହେବ। ଗାଡ଼ି କିଣିବା ପୂର୍ବରୁ ପରିବାର ଲୋକଙ୍କ ସହ ବିଚାର କରିବେ। ଧାର ଦେଇଥିବା ଅର୍ଥ ଫେରସ୍ତ ପାଇବେ। ସମ୍ପର୍କ ସୁଦୃଢ଼ ହେବ। ମିଥୁନ, ସନ୍ତାନର ଭଲ ଜାଗାରେ ଚାକିରି ହେବା ଯୋଗୁଁ ପରିବାରରେ ଖୁସିର ବାତାବରଣ ରହିବ। ଘର ସଜାଇବା ଦାୟିତ୍ୱ ମିଳିପାରେ। ବିରୋଧୀ ଆପଣଙ୍କୁ ସାହାଯ୍ୟ ମାଗିବେ। କର୍କଟ, ବ୍ୟବସାୟୀଙ୍କ ଲାଗି ଦିନଟି ଶୁଭ ଅଟେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଜମି ବିବାଦ ସମାପ୍ତ ହୋଇଯିବ। ଭାଗିଦାରୀରେ କରୁଥିବା କାମ ଆପଣଙ୍କ ଲାଗି ଲାଭଦାୟକ ହେବ। ସିଂହ, କାମରେ ଆତ୍ମବିଶ୍ୱାସ ଝଲକ ଦେଖାଦେବ। କଥାରେ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିନେବେ। ଛାତ୍ରଛାତ୍ରୀ ପରୀକ୍ଷା ସମ୍ପର୍କରେ ଶୁଭ ଖବର ପାଇବେ। କନ୍ୟା, ଧନ ସମ୍ପତ୍ତି ବୃଦ୍ଧିର ଯୋଗ ଅଛି। ଅଯଥା କଥାଠାରୁ ଦୂରେଇ ରୁହନ୍ତୁ। ବନ୍ଧୁ ସହ ବୁଲିଯିବା ଯୋଜନା ବାତିଲ ହୋଇପାରେ। ସନ୍ତାନଙ୍କୁ ନେଇ ନିଶ୍ଚିତ ରହିବେ। ତୁଳା, କର୍ମକ୍ଷେତ୍ରରେ ଖୁବ୍ ପରିଶ୍ରମ କରିବେ। ଓକିଲଙ୍କ ଲାଗି ଦିନଟି ଭଲ ଅଟେ। କୌଣସି ବିଶେଷ ବ୍ୟକ୍ତିଙ୍କ ସହ ସାକ୍ଷାତ ହେବ। ପ୍ରସାଧନ ଦୋକାନୀଙ୍କର ଉନ୍ନତି ହେବ। ବିଛା, ଆର୍ଥିକ ସ୍ଥିତି ଦୂର ହେବ। ପରିଶ୍ରମର ଫଳ ସନ୍ତୋଷଜନକ ହେବ। ଦାମ୍ପତ୍ୟ ଜୀବନରେ ତାଳମେଳ ବଢ଼ିବ। କୃଷି କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କୁ ଲାଭ ହୋଇପାରେ। ଧନୁ, ପ୍ରତ୍ୟେକ ସ୍ଥିତିକୁ ଭଲ ଭାବେ ସମ୍ଭାଳି ନେବେ। ପୁଅର କ୍ୟାରିୟର ପାଇଁ ବାସସ୍ଥାନ ପରିବାର ପରିବର୍ତ୍ତନ କରିପାରନ୍ତି। ଠିକାଦାରଙ୍କ ଲାଗି ଦିନଟି ଲାଭପ୍ରଦ। ମକର, ଜିଲ୍ଲା ବାହାରେ ବ୍ୟବସାୟ ବିସ୍ତାର ପାଇଁ ପ୍ରୟାସ କରିବେ। ଘରକୁ କୁଣିଆ ଆସିବା ଯୋଗୁଁ ପିଲାମାନେ ଉତ୍ସାହିତ ହେବେ। ଚାକିରି ଖୋଜୁଥିବା ଯୁବକଙ୍କୁ ଭଲ ଚାକିରି ମିଳିପାରେ। କୁମ୍ଭ, ବ୍ୟବସାୟରେ ପୁଞ୍ଜିନିବେଶ ଲାଗି ବିଶେଷଜ୍ଞଙ୍କର ପରାମର୍ଶ ନେବେ। ପରିବାରରେ ଲାଗି ରହିଥିବା ମତଭେଦ ସମାପ୍ତ ହେବ। ମାମଲାର ସମାଧାନ ଲାଗି ପ୍ରସ୍ତୁତ ରୁହନ୍ତୁ। ମୀନ, ମାର୍ବଲ ବ୍ୟବସାୟୀଙ୍କ ଲାଗି ଦିନଟି ଭଲ ଅଟେ। ରାଜନୀତି କ୍ଷେତ୍ରରେ ଥିବା ଲୋକମାନଙ୍କର ମାନ ସମ୍ମାନ ବଢ଼ିବ। ମଧୁମେହ ରୋଗୀଙ୍କୁ ଆରାମ ମିଳିବ। ଜୟ ଜଗନ୍ନାଥ।